ଦେଖନ୍ତୁ ଏହି ପୋଷ୍ଟରକୁ, ସରକାର ଓ ଅଧିକାରୀ ବିଫଳ, ଯୁବତ୍ୱର ପ୍ରୟାସ ସଫଳ। ସରକାରଙ୍କୁ ଉପହାସ କରୁଥିବା ଏ ଲେଖା ସରକାରୀ ଯୋଜନା ଓ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ବାସ୍ତବତା ବଖାଣୁଛି। କଚା ରାସ୍ତା ପୁଣି ଖାଲଖମା ଭର୍ତ୍ତି, ସତେ ଯେମିତି ରାସ୍ତା ନୁହେଁ ତ ମରଣ ଯନ୍ତା। ଦୀର୍ଘ ଦିନ ଧରି ଜୀବନକୁ ବାଜିରେ ଲଗାଇ ଏହି ରାସ୍ତାରେ ଯାଆସ କରୁଛନ୍ତି ଖଲିକୋଟ ବ୍ଲକ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଗୁଣ୍ଡ୍ରୁପୁଲି ଗ୍ରାମବାସୀ। ଶୁଣିଲେନି ସରକାରୀ ବାବୁ, ରାସ୍ତା କଲେ ଯୁବକ ଓ ଛାତ୍ରଛାତ୍ରୀ। ରାସ୍ତାର ଏପରି ଅବସ୍ଥା ନେଇ ବାରମ୍ବାର ଅଭିଯୋଗ ପରେ ବି ସମାଧାନ ହୋଇପାରିଲାନି। ଫଳରେ ଗାଁର ଯୁବକ ଓ ଛାତ୍ରଛାତ୍ରୀ ମିଶି ରାସ୍ତା ମରାମତି କରିଛନ୍ତି।
ରାସ୍ତା ସବୁ କାଲ ପକା ହେଇଛି ରାସ୍ତା ତ। ସରକାର ଆମକୁ କହିବୁ ଯେ ରାସ୍ତା ତିଆରି ହଉ, ଆମ ପିଲାମାନେ ଯାଆନ୍ତୁ, କଲେଜ ଯାଆନ୍ତୁ, ଆଉ ଆମେ ବି ଯାଇପାରିବୁ। ଆଉ ଦେହ ପା ଖରାପ ହେଲେ ଆମେ ବି ଯାଇପାରିବୁ ନା ମେଡିକାଲ? ଯଦି ରାସ୍ତା ଭଲ ନାହିଁ ହେଲେ ଆମେ ଯାଇପାରିବୁ କେମିତି? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଉ ରାସ୍ତା ଟିକେ ଆମ ପାଇଁ ସୁବିଧା କରୁ।
ସରକାର ବୁଝୁନାହାନ୍ତି। ହଜାର ଥର ଏମିତି କୁହା ହେଲା ଆଜ୍ଞା, କିଛି ନହେଲେ ନାହିଁ, ଆଉ ରାସ୍ତାଟା ଟିକେ ଆମ ପାଇଁ ଭଲ କରିଦିଅ, ସୁବିଧା କର। ଆମେ ତ ଗରିବ ଲୋକ, ରାତି ସକାଳେ ଗଲେ ସନ୍ଧ୍ୟା ଆସିବୁ। ପିଲା ଗୁରା ଇଆଡ଼େ କଲେଜ ଯାଇଥିବେ, ବସ୍ ତ ଆସୁଛି, ଯାଇଥିବେ ବୋଲେ କହିଲା ବେଳକୁ ରାସ୍ତା ବନ୍ଦ, ମାନେ ଭଲ ନାହିଁ ବୋଲେ ଆଉ ବସ୍ ଆସିପାରୁନି କି ଆମ ପିଲା ଗୁରାକ ଯାଇପାରୁନି। ସରକାର ଏତିକି ଆମର ରିକ୍ୱେଷ୍ଟ, ରାସ୍ତାଟା ଯେମିତି ଟିକେ ଭଲ ହେଇଯାଉ।
7 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ଏବେ ଶୋଚନୀୟ। ଗାଁରେ ଲକ୍ଷ୍ମୀ ବସ୍ କି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ ହେଉଛି। ଗାଁରୁ 30 କିଲୋମିଟର ଦୂର ଖଲିକୋଟକୁ ପାଠ ପଢ଼ିବାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଛାତ୍ରଛାତ୍ରୀ।
ସବୁ ହେଲ୍ପ କଲେ, କହିଲେ କି ଆମେ ଦେବୁ ଗୁଡ଼ି, ଗେଟି, ପଥର ଯାହା ବି ଦରକାର ଆମେ ଦେବୁ, ତମେ ନେଇକି ରାସ୍ତାଟା ଠିକ କର। ଠିକ କଲା ପରେ ବସଟା ଆସିଲେ ପିଲା ଆମର ଯିବା ଆସିବା ପାଇଁ ଠିକରେ। ଗାଡ଼ି ପୁରା ଗାଡ଼ିର ହାଲତ ଖରାପ ହେଇଯାଉଛି, ଆପଣ ବିଶ୍ୱାସ କରିବେନି। ସରକାରଙ୍କୁ ମୁଁ କହୁଛି ଯଥାଶୀଘ୍ର ଏ ରୋଡକୁ ବନାନ୍ତୁ, ନହେଲେ ନାହିଁ ଆଗକୁ ଆନ୍ଦୋଳନ ହବ।
ଖାଲି ଭୋଟ ଆସିଲେ କାହାର ଲେଟ୍ରିନ୍ଟେ, କାହାର ବାଥରୁମଟେ ପ୍ରତିଷ୍ଠା କରିବେ, ଉଦ୍ଘାଟନ କରିବେ, ରେଭିନ୍ୟୁ କାଟିବେ, ଏସବୁ ନାଟକ ଢଙ୍ଗ ଆଇମା କାହାଣୀ ବତେଇକି ଲୋକଙ୍କୁ ଭୁଆଁ ବୁଲେଇକି ଯାହାପରେ ଜିତିଲା ପରେ ଏହିପରି 4-5 ବର୍ଷରେ ପୁଣି ଆଉ ଥରେ ଇଲେକ୍ସନ ଯୋଜନା ଆସିବାକୁ ଗଲେ ସେ ପୁଣି ଆସିକି ବୁଲିବାକୁ ଯିବେ। ଆମେ କହିବାକୁ ଚାହୁଁଛୁ, ଡାଇରେକ୍ଟ ସିଧା ଆମେ ସରକାରଙ୍କୁ ନିବେଦନ କରୁଅଛୁ କି ଦୟାପୂର୍ବକ ଏ ରାସ୍ତାଟାକୁ ଯଥାଶୀଘ୍ର ମରାମତି କଲେ ଆମେ ସବୁଦିନ ପାଇଁ ଆପଣଙ୍କୁ ମନେ ରଖିବୁ।
ଯୁବକମାନଙ୍କ ଏପରି ପ୍ରୟାସ ଖଲିକୋଟରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।